ଝାରସୁଗୁଡ଼ାରେ ଅପରେସନ ନେତ୍ରର ଆଉ ଏକ ସଫଳତା। ଚୋରି ଟଙ୍କା ଓ ଅପରାଧରେ ବ୍ୟବହୃତ ସ୍କୁଟର ଜବତ। ଝାରସୁଗୁଡ଼ା ଜିଲ୍ଲା ପୋଲିସର ଅପରେସନ ନେତ୍ର ଅଭିଯାନ ଅନ୍ତର୍ଗତ ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ ହୋଇଛି। ଭୁଲିଆଟିକ୍ରା ଅଞ୍ଚଳରେ ସାଂଗଠନିକ ଏକ ଗୃହ ଲୁଣ୍ଠନ ମାମଲାର ରହସ୍ୟ ଉନ୍ମୋଚନ କରିବା ସହ ଅଭିଯୁକ୍ତକୁ ଗିରଫ କରି ପୋଲିସ ବ୍ୟାପକ ପ୍ରଶଂସା ଅର୍ଜନ କରିଛି। ଭୁଲିଆଟିକ୍ରା ନିବାସିନୀ ଶ୍ରୀମତୀ ସୁଚିତ୍ରା ସୁନା ଗତ 15/2/2026 ତାରିଖରେ ତାଙ୍କ ଗୃହରୁ ନଗଦ ଟଙ୍କା ଓ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଥିବା ନେଇ ଝାରସୁଗୁଡ଼ା ଥାନାରେ ଏକ ଏତଲା ଦାଏର କରିଥିଲେ। ଏହି ଅଭିଯୋଗ ଭିତ୍ତିରେ ଝାରସୁଗୁଡ଼ା ଥାନା କେସ୍ ନମ୍ବର 81/2026 ଏବଂ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ଧାରା 332 ଗ ଓ 305 କ ଅନୁଯାୟୀ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ କ୍ରମରେ ବୈଷୟିକ ନିରୀକ୍ଷଣ ଓ ଗୁଇନ୍ଦା ସୂତ୍ରକୁ ଆଧାର କରି ଝାରସୁଗୁଡ଼ା ଚୌକିପଡ଼ା ନିବାସୀ ସନ୍ଦୀପ ନାଗକୁ ଅଭିଯୁକ୍ତ ଭାବେ ଚିହ୍ନଟ କରାଯାଇଥିଲା। ଅଭିଯୁକ୍ତଙ୍କ ନିକଟରୁ ଚୋରି ହୋଇଥିବା 8540 ଟଙ୍କା ନଗଦ ଓ ଅପରାଧରେ ବ୍ୟବହୃତ OD 23 T 7947 ପଞ୍ଜୀକରଣ ସଂଖ୍ୟା ବିଶିଷ୍ଟ ସ୍କୁଟରଟିକୁ ପୋଲିସ ଜବତ କରିଛି। ଅଭିଯୁକ୍ତ ସନ୍ଦୀପ ନାଗକୁ ଗିରଫ କରି ମାନ୍ୟବର କୋର୍ଟକୁ ଚାଲାଣ କରାଯାଇଥିବା ଥାନା ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆପଣମାନେ ନିଜ ଘରେ ଅସରପା ଉପଦ୍ରବରୁ ଚିନ୍ତିତ କି?
अरे हाँ भाई, हाँ।
ତେବେ ଆଜି ହିଁ ପାଆନ୍ତୁ ଆମର 24 ଘଣ୍ଟିଆ ସର୍ଭିସ। ଆଉ ଆମ ପେଷ୍ଟ କଣ୍ଟ୍ରୋଲ ଆପଣଙ୍କ ଛୋଟ ଛୁଆ କିମ୍ବା ଆପଣଙ୍କ ପୋଷା ଜନ୍ତୁ ପାଇଁ 100% ସୁରକ୍ଷିତ। କେବଳ ସେତିକି ହିଁ ନୁହେଁ, ନିଜ ଘରକୁ ଉଇ, ମଶା, ମାଛି ଇତ୍ୟାଦି ଜନ୍ତୁଙ୍କ ଠାରୁ ନିଜ ଘରକୁ ସୁରକ୍ଷିତ ରଖନ୍ତୁ। ତ ଆଜି ହିଁ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ପାଆନ୍ତୁ ମାଗଣା ଯାଞ୍ଚ। ଆଉ ଆମର ଟିମ୍ ଆପଣମାନଙ୍କ ଘରକୁ ନିଜ ଘର ଭଳି ଯତ୍ନ ଦେଉ ଏବଂ ଆପଣମାନେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା ସ୍କ୍ରିନରେ ଦିଆଯାଇଥିବା ଲୋକେସନକୁ ଆସି ଆମ ଅଫିସକୁ ଭିଜିଟ୍ କରନ୍ତୁ।